ରୂପ ନେବାକୁ ଯାଉଛି କଟକର ଐତିହାସିକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ। ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲ ବା ଆହୁରି ବଡ଼ ଆକାରରେ ପରିଣତ କରିବା ପାଇଁ ସରକାର ଆରମ୍ଭ କରିଥିଲେ ପରିକଳ୍ପନା। ଗତ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ସରକାର। ଆଉ ଏହାର ବିକାଶ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିଲା ବିଭିନ୍ନ ପଦକ୍ଷେପ। ବିଶେଷ ଭାବେ ମେଡିକାଲ ଚାରିପଟେ ଥିବା ବସ୍ତିଗୁଡ଼ିକ ଉଚ୍ଛେଦ କରି ବାସିନ୍ଦାଙ୍କୁ ଜଗତପୁର ସ୍ଥିତ ନିମପୁର ଅଞ୍ଚଳରେ ଥଇଥାନ କରିଥିଲା ଜିଲ୍ଲା ପ୍ରଶାସନ। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମକୁ ଅଧିକ ଚ୍ୟାଲେଞ୍ଜ ନେବାକୁ ପଡ଼ିଥିଲା। ମୋଟ 14 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଥିବା ଏହି ପ୍ରକଳ୍ପ ମାତ୍ର 7 ମାସରେ ନିର୍ମାଣ କାମ ସାରିଥିଲା। ବର୍ତ୍ତମାନ ଜୋବ୍ରା ଆନିକଟଠାରୁ ରାଣୀହାଟ ଯାଏ ରାସ୍ତା ସମ୍ପ୍ରସାରଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏବେ ମାତୃଭବନଠାରୁ ରାଣୀହାଟ ଯାଏ ରହିଥିବା ତାଳଦଣ୍ଡା କେନାଲର ଉଭୟ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଏହି ରାସ୍ତାକୁ ଉଦ୍ଘାଟନ କରିଥିଲେ। ଫଳରେ ରୋଗୀମାନେ ବିନା ଟ୍ରାଫିକ ସମସ୍ୟାରେ ସିଧାସଳଖ ଏସ୍ସିବି ମେଡିକାଲରେ ପହଞ୍ଚି ପାରିବେ।
ବଡ଼ ଚ୍ୟାଲେଞ୍ଜ ଏଥିରେ ରହିଥିଲା, କାହିଁକି ନା ଏତେ ଗୁଡ଼ିଏ ପରିବାର, 600ରୁ ଉର୍ଦ୍ଧ୍ୱ ପରିବାର, ଯେଉଁମାନେ 50-60 ବର୍ଷ ହେଲା ଯେଉଁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ରହୁଥିଲେ, ସେମାନଙ୍କୁ କନଭିନ୍ସ କରିକି ନେଇକି ସ୍ୱଇଚ୍ଛାରେ ସେମାନେ ସ୍ଥାନ ପରିତ୍ୟାଗ କରିକି ଛାଡ଼ିକି ଗଲେ ଏବଂ ଅନ୍ୟ ଜାଗାରେ ସେମାନଙ୍କୁ ଥଇଥାନ କରାଗଲା। ସରକାରଙ୍କର ପ୍ୟାକେଜ ବିଷୟରେ ତାଙ୍କୁ ବୁଝାଗଲା ଏବଂ ସେମାନେ ବହୁତ ଖୁସିରେ ସେ ସ୍ଥାନ ପରିତ୍ୟାଗ କରିଛନ୍ତି ଏବଂ ଯାଇ ଅନ୍ୟ ଜାଗାରେ ରହିଛନ୍ତି। ସେଇଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଏସ୍ସିବି ମେଡିକାଲର ବିକାଶ ପାଇଁ 1000 କୋଟି ଟଙ୍କାର ଘୋଷଣା ହୋଇଥିବା ବେଳେ ଏହାର କାମ ଆହୁରି ବାକି ରହିଛି। ବର୍ତ୍ତମାନ ମେଡିକାଲକୁ ସଂଯୋଗ କରୁଥିବା ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱ ରାସ୍ତା ତିନି ଥାକିଆ ହୋଇଥିବା ବେଳେ ଏହି ରାସ୍ତା ଆହୁରି ଓସାରିଆ କରାଯିବ। ଆଉ କେନାଲର ଉନ୍ନତି ପାଇଁ ଅଧିକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଏହି ଯୋଜନା କରାଗଲେ ସହରର ଦିନକୁ ଦିନ ଗୁରୁତର ହେଉଥିବା ଟ୍ରାଫିକ ସମସ୍ୟା କମିଯିବ। ତେବେ ପ୍ରତିଦିନ ଏସ୍ସିବିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ରୋଗୀମାନେ ଆସୁଥିବା ଦୃଷ୍ଟିରେ ରଖି ସରକାର ଆରମ୍ଭ କରିଛନ୍ତି ଏହି ପ୍ରୟାସ।
ଆମର ଫର୍ଷ୍ଟ ଜବ୍ ହେଇଥିଲା ସର୍ଭେଟା। ଆମେ ସର୍ଭେଟା ପୁରା ଅନଫେୟାର, ପୁରା ଏମିତି ପୁରା ଏନସିଓର କରିକି ଯେ ଅନଫେୟାର କିଛି ନ ହଉ, ସେମିତି ଦେଖିକି ଆମେ କରିଛୁ। ପୁରା ଫେୟାର ଭାବରେ ହେଇଛି। ଆଉ ତାପରେ ତାଙ୍କର ରିସେଟଲମେଣ୍ଟଟା ଯେଉଁଟା ହେଲା, ସେଇଟା ଗୋଟେ ଆମ ପାଇଁ ମେଜର ଚ୍ୟାଲେଞ୍ଜ ଥିଲା। ସେଇଟା ହେଲା ପରେ ବ୍ୟୁଟିଫିକେସନର କାମ ଷ୍ଟାର୍ଟ ହେଲା, ସେଇଟା ବି ଟାଇମଲି ସରିଲା। ଏଇଟା ଗୋଟେ ଟିମ୍ ୱାର୍କରୁ ଏକ୍ଜାମ୍ପଲ୍ ଅଛି। ଆମର ଖାଲି ସିଏମ୍ସି ହିଁ ନୁହେଁ, ସିଏମ୍ସି, ସିଡିଏ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ୱାର୍କସ୍ ଡିପାର୍ଟମେଣ୍ଟ, ତାପରେ ଏନର୍ଜି ଡିପାର୍ଟମେଣ୍ଟ, ୱାଟର ରିସୋର୍ସେସ୍, ସବୁରୁ ଏଇଟା ଗୋଟେ ଟିମ୍ ଏଫର୍ଟ ଅଛି।
କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଜି ଆମର ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ କୁହନ୍ତୁ, ପାର୍କିଂ କୁହନ୍ତୁ, ଇଲେକ୍ଟ୍ରିଫିକେସନ କଥା କୁହନ୍ତୁ, ଆଜି ଉଦ୍ଘାଟନ ହେଇସାରିଛି।
ବିଶ୍ୱସ୍ତରୀୟ ରୂପ ନେବ ଏସ୍ସିବି ମେଡିକାଲ କଲେଜ। ଆଉ ଏହାର ପୁନରୁଦ୍ଧାର ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ସରକାରଙ୍କର ଏହି ଉଦ୍ୟମକୁ କଟକବାସୀ ବେଶ୍ ପ୍ରଶଂସା କରିଥିବା ସହ ଭାରତ ଇତିହାସରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି ହଜାର ବର୍ଷର ସହର କଟକର। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।